ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ବ୍ୟାଟିଂ କରିବାକୁ ଆସି ଭାରତକୁ 107 ରନର ଲକ୍ଷ୍ୟ ଦେଇଥିଲା ଏବଂ ଏହି ଲକ୍ଷ୍ୟକୁ ଭାରତ 16 ଓଭର 4 ବଲରେ 8 ୱିକେଟରେ ହାସଲ କରିଥିଲା। ପାଞ୍ଚ ତାରକା ଖେଳାଳି ଭାରତ ପକ୍ଷରୁ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳାଳିଙ୍କ ଯୋଗୁଁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଥିଲା। 1 ନମ୍ବର ଖେଳାଳି ହେଉଛନ୍ତି ଅର୍ଶଦୀପ ସିଂ। ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ ଆଶ୍ଚର୍ଯ୍ୟଜନକ ଭାବେ ବୋଲିଂ କରିଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ତାଙ୍କ ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ମୁଖ୍ୟ ବ୍ୟାଟିଂ ଅର୍ଡରକୁ ଭାଙ୍ଗି ଦେଇଥିଲେ। ତାଙ୍କ ବଲ୍ ଖେଳିବା କାହା ପାଇଁ ସହଜ ନଥିଲା। ସେ ତାଙ୍କ 4 ଓଭରରେ 32 ରନ୍ ଦେଇ 3 ୱିକେଟ୍ ନେଇଥିଲେ। 2 ନମ୍ବର ଖେଳାଳି ହେଉଛନ୍ତି ଦୀପକ ଚହର। ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳି ପାରିନଥିଲେ। ତାଙ୍କ ସ୍ଥାନରେ ଖେଳିବାକୁ ଆସିଥିବା ଦୀପକ ଚହର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ତାଙ୍କ 4 ଓଭରରେ 24 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଦୀପକ ଚହର ବହୁତ ଆର୍ଥିକ ପ୍ରମାଣିତ ହୋଇଥିଲେ। 3 ନମ୍ବର ଖେଳାଳି ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରାଯାଇଥିଲା। ସେ ମ୍ୟାଚ୍ରେ ବହୁତ ଭଲ ବୋଲିଂ କରିଥିଲେ। ଅଶ୍ୱିନ ତାଙ୍କ 4 ଓଭରରେ ମାତ୍ର 8 ରନ୍ ଦେଇଥିଲେ, ଯେଉଁଥିରେ ଗୋଟିଏ ମେଡେନ୍ ଓଭର ଅନ୍ତର୍ଭୁକ୍ତ ରହିଥିଲା। 4 ନମ୍ବର ଖେଳାଳି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ୱିକେଟ୍ ଖସିବା ପରେ ଟିମ୍ ଇଣ୍ଡିଆ ଅସୁବିଧାରେ ଥିବା ଦେଖାଯାଉଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଅବତରଣ କରି ଭାରତୀୟ ଦଳକୁ ମ୍ୟାଚ୍ ଜିତାଇଥିଲେ। ତୋଫାନ ଇନିଂସରେ ସୂର୍ଯ୍ୟକୁମାର ଯାଦବ 50 ରନ୍ ସଂଗ୍ରହ କରିଥିଲେ। 5 ନମ୍ବର ଖେଳାଳି ହେଉଛନ୍ତି କେଏଲ ରାହୁଲ। ଟେଷ୍ଟ ମ୍ୟାଚ୍ ଭଳି କେଏଲ ରାହୁଲ ଭାରତୀୟ ଦଳକୁ ଟାର୍ଗେଟକୁ ନେଇଥିଲେ। ସେ ସବୁ କ୍ଷେତ୍ରର ପାର୍ଶ୍ୱରେ ଷ୍ଟ୍ରୋକ୍ ମାରିଥିଲେ। କେଏଲ ରାହୁଲ 56 ବଲରେ 51 ରନ୍ ସଂଗ୍ରହ କରିଥିଲେ।